ବର୍ତ୍ତମାନ ସମୟର ବଡ଼ ଖବର ଉପରେ ପ୍ରଥମେ ନଜର ପକାଇବା। ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟରେ ମର୍ମନ୍ତୁଦ ଦୁର୍ଘଟଣା, 8 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ପ୍ଲାଣ୍ଟର ଷ୍ଟିଲ୍ ମେଲ୍ଟିଂ ସପ୍ 2 ଅଞ୍ଚଳରେ ତରଳ ଲୁହା ନେଉଥିବା ଏକ ବିଶାଳ ପାତ୍ର ହଠାତ୍ ଭାଙ୍ଗି ପଡ଼ିବାରୁ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ ଅନେକ ଶ୍ରମିକ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ କିଛି ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ପ୍ରାଥମିକ ସୂଚନା ଅନୁଯାୟୀ 8 ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। ତେବେ ଏ ସଂଖ୍ୟା 12କୁ ବୃଦ୍ଧି ପାଇଥିବା ବି କୁହାଯାଉଛି। ତରଳ ଲୁହାର ପ୍ରଚଣ୍ଡ ଉତ୍ତାପ ଯୋଗୁଁ ମୃତଦେହ ଚିହ୍ନିବା ଅସମ୍ଭବ ହୋଇପଡ଼ିଛି। ମୃତକଙ୍କ ପ୍ରକୃତ ସଂଖ୍ୟା ଜାଣିବା ପାଇଁ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଆହତମାନଙ୍କୁ ତୁରନ୍ତ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। କେତେକଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ଏକ ଲେଡଲ କ୍ରେନ୍ ବା ଯାନ୍ତ୍ରିକ ଟ୍ରାନ୍ସଫର ବ୍ୟବସ୍ଥା ଫେଲ୍ ମାରିବା ଯୋଗୁଁ ପ୍ରଚଣ୍ଡ ଗରମ ଥିବା ତରଳ ଲୁହା ଚାରିଆଡ଼େ ଢାଳି ହୋଇଯାଇଥିଲା। ପ୍ଲାଣ୍ଟରେ ନିଆଁ ଲାଗିଯାଇଥିଲା। ଏୟାରଫୋର୍ସ ଏବଂ ସ୍ଥାନୀୟ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ସହ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଯାନ୍ତ୍ରିକ ତ୍ରୁଟି ବା ସୁରକ୍ଷା ବ୍ୟବସ୍ଥାରେ ଅବହେଳା, କାହିଁକି ଏଭଳି ଦୁର୍ଘଟଣା ଘଟିଲା ତାର ଯାଞ୍ଚ କରାଯାଉଛି। ମୋ ସହଯୋଗୀ ତଥା କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର ଯୋଡ଼ିଛନ୍ତି। ରାଧାଶ୍ୟାମ, ଅତି ମର୍ମନ୍ତୁଦ ଦୁଃଖଦାୟକ ଘଟଣା, ଯେଉଁଭଳି ଭାବରେ ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁ ପ୍ରକାରର ଘଟଣା ଘଟିଛି, ଯେଉଁଥିରେ 8 ଶ୍ରମିକ ଜୀବନ୍ତ ଦଗ୍ଧ ହୋଇଛନ୍ତି ବୋଲି କୁହାଯାଉଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟତାର ଅପେକ୍ଷା କରୁଛି, ଯାହା ଯେଉଁ ସଂଖ୍ୟା 12କୁ ମଧ୍ୟ ବଢ଼ିପାରେ ଏଭଳି ଆକଳନ କରାଯାଉଛି। ସ୍ଥିତି ସମ୍ପର୍କରେ କ'ଣ ଅପଡେଟ୍ ଆପଣ ପାଉଛନ୍ତି ରାଧାଶ୍ୟାମ?
ନିହାତି ମୃଣାଳ, ଗୋଟେ ପଟେ ବଡ ଅପଡେଟ୍ ହେଉଛି ବର୍ତ୍ତମାନ ସୁଦ୍ଧା ଯୋଉ 8 ଜଣ ଶ୍ରମିକ ରହିଥିଲେ ସେମାନଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଇଏ ସଂଖ୍ୟା ମଧ୍ୟ ଆଶଙ୍କା କରାଯାଉଛି ଯେ ବୃଦ୍ଧି ଘଟିପାରେ, କିନ୍ତୁ ସରକାରଙ୍କ ତରଫରୁ ବର୍ତ୍ତମାନ ବନ୍ଦୋବସ୍ତ କରାଗଲାଣି, ସବୁ କିଛି ଆଲର୍ଟରେ ଅଛନ୍ତି। କିନ୍ତୁ ଯୋଉ ପ୍ଲାଣ୍ଟର SMS 2 ଆଉ ଗୋଟିଏ STC 3 ଯୋଉ ହିଟ୍ ଫାସିଲିଟି କରେ, ସେଇ ଅଞ୍ଚଳରେ ବର୍ତ୍ତମାନ ବିସ୍ଫୋରଣ ଘଟିଥିବା କୁହାଯାଉଛି। ସେଇ ସମୟରେ ଯୋଉ ତରଳ ଲୁହା ରହିଥିଲା, ତାପମାତ୍ରା ପାଖାପାଖି 1600 ଡିଗ୍ରୀ ରହିଥିଲା, ସେଇ ସମୟରେ ହିଟ୍ ହୋଇଥିଲା ଏବଂ ତାପରେ ତାହା ଶ୍ରମିକଙ୍କ ଉପରେ ଢାଳି ଯାଇଥିଲା। ତାହା ଦ୍ୱାରା ବର୍ତ୍ତମାନ ଏହି ଶ୍ରମିକମାନେ ପ୍ରାଣ ହରାଇଥିବା କୁହାଯାଉଛି ଗୁରୁତର ଭାବରେ। ଏବଂ ଯୋଉ ଷ୍ଟିଲ୍ ପ୍ଲାଣ୍ଟର ଅଗ୍ନିଶମ ବାହିନୀ ଥିଲେ, ଜରୁରୀକାଳୀନ ଟିମ୍ ଥିଲେ, ପହଞ୍ଚେ ନିଆଁକୁ ଆୟତ୍ତ କରିବା ସହିତ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିଥିବା ବର୍ତ୍ତମାନ ସୁଦ୍ଧା ଯୋଉ ଖବର ଆସୁଛି ଏବଂ ଯୋଉମାନେ ଆହତ ଅଛନ୍ତି ସେମାନଙ୍କ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ପ୍ରାଥମିକ ସୂଚନା ଏହା ଯେ ଗରମ ତରଳ ଷ୍ଟିଲ୍ ଯୋଉ ତରଳି ଥିବା ଅବସ୍ଥାରେ ଯେତେବେଳେ ଖସି ପଡିଥିଲା ଏବଂ ତାଙ୍କ ଉପରେ ଢାଳି ଯାଇଥିଲା, ସେତେବେଳେ ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। କିନ୍ତୁ ଦେଖନ୍ତୁ, ଗୋଟେ ପଟେ ବଡ କଥା ହେଉଛି ଯେ ଏଇ ଭିତରେ ସମସ୍ତ ଲେବର କେବଳ କଣ୍ଟ୍ରାକ୍ଟ ଲେବର ଥିଲେ ବୋଲି ଗୋଟେ ବଡ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ସେମାନଙ୍କର ବର୍ତ୍ତମାନ 8 ଜଣ ଯୋଉମାନେ ଥିଲେ ସମସ୍ତେ ହେଉଛନ୍ତି କଣ୍ଟ୍ରାକ୍ଟ ଲେବର। ଏବଂ ତା ଦ୍ୱାରା ମଧ୍ୟ ଗୋଟେ କଥା କୁହାଯାଇପାରେ ଯେ କୌଣସି ପ୍ରକାରର ନିଜସ୍ୱ ବଡ କର୍ମଚାରୀ ସେଠାରେ ଅଧିକାରୀ ନଥିଲେ ଏବଂ CISF ଅଗ୍ନିଶମ ଟିମ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସେଠାରେ ଏବଂ ତମାମ ରେସ୍କ୍ୟୁ ଅପରେସନ ଚାଲିଛି। କିନ୍ତୁ ତା ଚାରିପାଖରେ ମଧ୍ୟ ଯୋଉ ବିଛାଡି ହୋଇ ପଡିଛି ଲୁହା, ତାକୁ ନେଇ ମଧ୍ୟ ରେସ୍କ୍ୟୁ ଅପରେସନରେ ବଡ ବାଧକ ସାଜିଛି ଯେ ସେଇ ମଧ୍ୟରେ କେମିତି ଭିତରକୁ ଯିବେ, ଆଉ କିଏ କେମିତି ଫସିଛନ୍ତି, ତାଙ୍କୁ କେମିତି ଉଦ୍ଧାର କରାଯିବ, ତାଠୁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ଏବେ ଆରମ୍ଭ ହେଲାଣି। କିନ୍ତୁ ପ୍ରୟାସ କରାଯାଉଛି ଯେ ସେଇ ସ୍ଥାନ ପାର ହୋଇ କେମିତି ପହଞ୍ଚିବେ। ଯେଉଁ ସ୍ଥାନରେ ଢାଳି ହୋଇଛି ତରଳ ଲୁହା, ସେଇ ଅଞ୍ଚଳ ଦେଇ କୌଣସି ପ୍ରକାର ଯାତାୟାତ ମଧ୍ୟ ସମ୍ଭବ ହୋଇପାରିନି ଏବଂ ଆଶା କରାଯାଉଛି ଯେ ଗୋଟିଏ ବଡ କ୍ରେନ୍ ସାହାଯ୍ୟରେ ସେ ସ୍ଥାନକୁ ପହଞ୍ଚିବା ପାଇଁ ଇଏ ରେସ୍କ୍ୟୁ ଅପରେସନ ଭିତରେ ଗୋଟିଏ ବଡ ବାଧା ଉପୁଜିଛି ମୃଣାଳ। କିନ୍ତୁ କୁହାଯାଉଛି ଯେ ବର୍ତ୍ତମାନ ଏଇ ଯୋଉ ଶ୍ରମିକ ରହିଥିଲେ, ସେଇ ଶ୍ରମିକମାନେ ବର୍ତ୍ତମାନ କେବଳ ଠିକା ଶ୍ରମିକ ଥିଲେ ଏବଂ ଶ୍ରମିକ କିଛି ହେଲ୍ପର ଗୋଷ୍ଠୀ ଥିଲେ ଯୋଉମାନେ କି ମେଣ୍ଟେନାନ୍ସର କାମ କରୁଥିଲେ। ଏହା ସହିତ ମଧ୍ୟ କିଛି ଶ୍ରମିକ ସେଠାରେ ନିୟୋଜିତ ରହିଥିଲେ ଯେତେବେଳେ କି ଏଇ ଦୁର୍ଘଟଣା ଘଟିଲା।
ତେଣୁ ଇଏ ଅତି ମର୍ମନ୍ତୁଦ ଏବଂ ଅତି ଦୁଃଖଦାୟକ ଦୁର୍ଘଟଣା ଯେଉଁଭଳି ଭାବରେ ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟରେ ଘଟିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ସୂଚନା ରହିଛି 8 ଜଣଙ୍କର ଏଥିରେ ମୃତ୍ୟୁ ଏବଂ ଯାହା ରାଧାଶ୍ୟାମ ଆପଣ ସୂଚନା ଦେଉଥିଲେ, ଠିକା ଶ୍ରମିକ ଭାବରେ ସେମାନେ ସେଠି ବୋଧହୁଏ କାମ କରୁଥିଲେ। କିନ୍ତୁ ଯେତେବେଳେ 1600 ଡିଗ୍ରୀ, ମାନେ ଆମେ ଯଦି ଦେଖିବା ଲୁହାର ଯେଉଁ ମେଲ୍ଟିଂ ପଏଣ୍ଟ 1600 ଡିଗ୍ରୀ ପାଖାପାଖି ରହିଥାଏ, ସେଇ ପ୍ରକାରର ଯଦି ସ୍ଥିତି ଭିତରକୁ ମଣିଷ ଶରୀର ଯାଏ ତାହେଲେ କ'ଣ ହେବ କେହି ଆକଳନ କରିପାରିବେନି। ଏବଂ ସେଇ ସ୍ଥିତିଟି ବର୍ତ୍ତମାନ ଆମେ ଦେଖୁଛେ ଯେଉଁ ପ୍ରକାରର ଘଟଣା ଘଟିଛି ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟରେ 8 ଜଣ ଶ୍ରମିକ, ଆଉ ଏଭଳି ସ୍ଥିତି ହେଇଛି ଯାହା ଆପଣ ଆଲୋଚନା କରୁଥିଲେ ରାଧାଶ୍ୟାମ, ଯେ ସେମାନଙ୍କୁ ଚିହ୍ନିବା ବି କଷ୍ଟକର। ଧନ୍ୟବାଦ ସୂଚନାରେ ଅପଡେଟ୍ସରେ ଆମ ସହିତ ରହିଥିବାରୁ।